ଧାନ କିଣା ପ୍ରକ୍ରିୟାରେ ଦୁର୍ନୀତି ପରେ ମହାଦୁର୍ନୀତି ଅଭିଯୋଗ। ବରଗଡ଼ ଜିଲ୍ଲାରେ ଚାଷୀ ପରିଚୟପତ୍ର ତିଆରିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ସାମାଜିକ ଅନୁଷ୍ଠାନ ଫାଇଟ୍ ଅନ୍ ରାଇଟ୍ ଏହି ଅଭିଯୋଗ ଆଣିଛି। ଘଟଣାର ଅନୁଧ୍ୟାନ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏଆର୍ସିଏସ୍। ଖବର ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ଖରିଫ ଧାନ ବିକିବା ପାଇଁ ଚାଷୀଙ୍କ ପଞ୍ଜୀକରଣ ଚାଲିଛି। ଏହି ସମୟରେ ସମବାୟ ସମିତିର ସମ୍ପାଦକ, କିଛି କର୍ମଚାରୀ ଓ ଦଲାଲ ମିଶି ସରକାରୀ ଜମିକୁ ଚାଷ ଜମି ଦର୍ଶାଇ ଚାଷୀଙ୍କ ନାଁରେ ଜାଲ ପରିଚୟପତ୍ର କରୁଥିବା ଅଭିଯୋଗ କରିଛି ସାମାଜିକ ଅନୁଷ୍ଠାନ ଫାଇଟ୍ ଅନ୍ ରାଇଟ୍। ଏହାଦ୍ୱାରା ଚାଷୀ ଧାନ ଅଣ୍ଡର ରେଟ୍ରେ ବିକ୍ରି କରୁଥିବା ବେଳେ ଏହି ଜାଲପତ୍ର ମାଧ୍ୟମରେ ଦଲାଲମାନେ ଧାନ ବିକ୍ରି କରି ମାଲେମାଲ ହେଉଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦାବି କରିଛି ସଂଗଠନ। ସେପଟେ ବରଗଡ଼ ଏଆର୍ସିଏସ୍ କହିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେନ୍ ଚାଷୀ ବୁପ୍ରା ଯେତେବେଳେ ଗୋଟେ ତାର ଧାନ ପରିଚୟ ପତ୍ର ଲାଗି ଯାଉଛି, ଆପ୍ଲାଏ କରୁଛି, ତାହାକେ ଧାନ ପରିଚୟ ପତ୍ର ନାଇଁ ଦେଇକରି ତାର ତଥ୍ୟକେ ହ୍ୟାକ୍ କରାଯାଉଛି। ଆଉ ସେ ହ୍ୟାକ୍ କରିକିରି ତାର ତଥ୍ୟ ଉପରେ ନେଇକରି ଜମିର ଡାଟାକେ ନେଇକରି ଦୁସରା ଦଲାଲ ମାନେ ବିଭିନ୍ନ ମାଧ୍ୟମରେ ପ୍ୟାକ୍ସର ଲୋକଙ୍କ ସାଙ୍ଗେ ଧରିକରି ସେମାନେ କାର୍ଡ଼ ବନଉଛନ୍, ଜାଲ କାର୍ଡ଼ ବନଉଛନ୍। ଆଉ ସେ ଜାଲ କାର୍ଡ଼କେ ବିକି ଦଉଛନ୍, ଜାଲ କାର୍ଡ଼ରେ ଅଣ୍ଡର ରେଟ୍ ଗିନଲାଟା ବିକୁଛନ୍।
ଆମ ପ୍ୟାକ୍ସ ଗୁଡ଼ା ଏଗୁଡ଼ାକ ରେଜିଷ୍ଟ୍ରେସନ୍ କରିଥାନ୍ତି, ତାକୁ CSO ଲେଭେଲରୁ ଭେରିଫାଏ ହେଇଥାଏ। ଆଉ ଯଦି କୌଣସି ଜାଗାରେ ଡାଉଟ୍ ରହିଲା କିମ୍ବା କ'ଣ ହେଲା, ସେଟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫାଏ ହୁଏ ବ୍ୟାଙ୍କରେ, ଆଉ ଜମି ଜମା ଭେରିଫାଏ ହୁଏ ତହସିଲଦାରଙ୍କ ଦ୍ୱାରା, RI ମାଧ୍ୟମରେ ସେ ତାକୁ ଭେରିଫାଏ କରାଇଥାନ୍ତି। ତଥାପି କେଉଁଠି ଏମିତି ଭୁଲ ଯଦି ରହିଛି, ସେଟା ନିଶ୍ଚିତ ଭାବରେ ସେଥିପାଇଁ ପ୍ୟାକ୍ସରେ ଯେଉଁ କର୍ମଚାରୀମାନେ ଦାୟୀ ଅଛନ୍ତି, ତାଙ୍କ ଉପରେ ପଦକ୍ଷେପ ନିଆଯିବ।